ବାଜିଲା ନିର୍ବାଚନ ବିଗୁଲ। ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ତାରିଖ ଘୋଷଣା। ଏପ୍ରିଲ 9ରେ କେରଳ, ଆସାମ, ପୁଡୁଚେରୀରେ ବିଧାନସଭା ନିର୍ବାଚନ। 23 ଓ 29 ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ମତଦାନ। ଏପ୍ରିଲ 23ରେ ତାମିଲନାଡୁରେ ପଡ଼ିବ ଭୋଟ, ମେ 4ରେ ଗଣତି। ରାତି ପାହିଲେ ରାଜ୍ୟସଭା ନିର୍ବାଚନ। ଚାରି ସାଂସଦ ବାଛିବେ ବିଧାୟକ। ମଇଦାନରେ ପାଞ୍ଚ ପ୍ରାର୍ଥୀ। ମୁଖିଆଙ୍କୁ ଘାରିଛି ଘୋଡ଼ା ବେପାର ଭୟ। ସବୁ ଦଳୀୟ ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ନବୀନଙ୍କର ରଣନୀତି। ରିସୋର୍ଟରେ ରଖି କଂଗ୍ରେସ ମଧ୍ୟ ଚଳାଉଛି ଗୋଟିଏ। ସେପଟେ ପାରାଦୀପରେ ଶାସକ ଦଳ ଚଳାଇଛି ଯୋଜନା। ଭୋଟ ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଲା କଂଗ୍ରେସ। ବାଙ୍ଗାଲୁରୁରେ ଥିବା ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ପଠାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ମୋବାଇଲ କଲ୍ ଡିଟେଲ୍ସ ଦେଖାଇ ବର୍ଷିଲେ ସପ୍ତଗିରି। ଦିଲ୍ଲୀପଙ୍କର ଜବାବ, କର୍ଣ୍ଣାଟକରେ ତାଙ୍କ ସରକାର, ଅଭିଯୁକ୍ତଙ୍କୁ ଗିରଫ କର। ଏପଟେ ଦାଶରଥୀ ଗମାଙ୍ଗଙ୍କୁ ଦଳୀୟ ନୋଟିସ୍। ଇରାନ ଏବଂ ଇସ୍ରାଏଲ ଆମେରିକା ଯୁଦ୍ଧରେ ଥରୁଛି ମଧ୍ୟ ପ୍ରାଚ୍ୟ। ଓଡ଼ିଶାରେ ସିଧାସଳଖ ପ୍ରଭାବ। ହାଣ୍ଡିଶାଳରୁ ହୋଟେଲ ସବୁଠି ମହଙ୍ଗା ମାଡ଼। ଦୋକାନରେ ଝୁଲିଲାଣି ତାଲା, ଜୀବିକା ହରାଇଲେଣି କର୍ମଚାରୀ। ଯୁଦ୍ଧ ସମୟରେ ଶସ୍ତା ହେଲା ଅଣ୍ଡା। 15 ଦିନ ତଳେ ଥିଲା 8 ଟଙ୍କା, ଏବେ ମାତ୍ର 4.5 ଟଙ୍କାରେ ହେଉଛି ବିକ୍ରି। ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟକୁ ହୋଇପାରୁନି ରପ୍ତାନୀ। ଓଡ଼ିଶା ବଜାରକୁ ଶସ୍ତା ଦରରେ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି ଆନ୍ଧ୍ର ଓ ତେଲେଙ୍ଗାନା। ଗ୍ରାହକଙ୍କର ପ୍ରଶ୍ନ, ଗ୍ୟାସ୍ ନାହିଁ, ଅଣ୍ଡା ନେଇ କରିବୁ କ'ଣ? ମୟୂରଭଞ୍ଜ କରଞ୍ଜିଆରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘରଦ୍ୱାର, ଉଡ଼ିଲା ଛପର, ଗାଡ଼ି। ଦୁଇ ମୃତ, 50ରୁ ଅଧିକ ଆହତ। ସେପଟେ କନ୍ଧମାଳରେ ବର୍ଷା ସାଙ୍ଗକୁ ପ୍ରବଳ କୁଆପଥର ମାଡ଼। ଛୋଟ ଛୋଟ ପିଲାଙ୍କୁ ଭିକ୍ଷାବୃତ୍ତିରେ ଲଗାଉଛନ୍ତି ଦଲାଲ। ଅଳ୍ପ କିଛି ଟଙ୍କା ଦେଇ ଲୁଟୁଛନ୍ତି ସେମାନଙ୍କର ଭବିଷ୍ୟତ। ପ୍ରମାଣ ମିଳିବା ପରେ ଆକ୍ସନରେ ରାଜ୍ୟ ଶିଶୁ ଅଧିକାର ଆୟୋଗ। କେନ୍ଦୁଝରରୁ ଉଦ୍ଧାର କଲେ ଶିଶୁ ଭିକାରୀ। ଗ୍ୟାଙ୍ଗକୁ ଧରିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି। ହିତାହିତ ଜ୍ଞାନ ଭୁଲି ଯାଉଛି ମଣିଷ, ମୁଣ୍ଡକୁ ଚଢି ଯାଉଛି ରାଗ। ରକ୍ତ ସମ୍ପର୍କକୁ ମାରିବାକୁ ମଧ୍ୟ ପଛାଉ ନାହାନ୍ତି। ଦେବଗଡ଼ ଓ କୁଚିଣ୍ଡାର ଛାତିଥରା ଘଟଣା କରିଦେଲା ସ୍ତବ୍ଧ। ମାନସିକ ରୋଗ ବିଶେଷଜ୍ଞ କହିଲେ, ଛୋଟ ପରିବାର ଯୋଗୁଁ ବୁଝି ପାରୁନାହାନ୍ତି ସମ୍ପର୍କର ମହତ୍ୱ। ସୋସିଆଲ ମିଡିଆ ମଧ୍ୟ ଅନ୍ୟ ଏକ କାରଣ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବାଜିଲା ନିର୍ବାଚନୀ ବିଗୁଲ। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ କରାଯିବ ନିର୍ବାଚନ। ଏପ୍ରିଲ 23 ଓ 29ରେ ପଶ୍ଚିମବଙ୍ଗରେ ମତଦାନ କରାଯିବ। ସେହିପରି ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ ଏପ୍ରିଲ 23ରେ ମତଦାନ ହେବ। କେରଳ, ଆସାମ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ଏପ୍ରିଲ 9ରେ ମତଦାନ ହେବ। ଭୋଟ ଗଣତି ମେ 4 ତାରିଖରେ କରାଯିବ। ଇଏ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 824ଟି ବିଧାନସଭା ଆସନ ରହୁଛି। 17.4 କୋଟିରୁ ଅଧିକ ଲୋକ ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ମତଦାନ ସମୟରେ 100% ୱେବ୍ କାଷ୍ଟିଂ କରାଯିବ। 2,19,000 ବୁଥରେ ମତଦାନ ହେବ। ନିର୍ବାଚନ ପରିଚାଳନା କରିବା ପାଇଁ 25 ଲକ୍ଷ କର୍ମଚାରୀ ନିଯୁକ୍ତ ହେବେ। ଭୋଟିଂ ଦିନ ପ୍ରତି ବୁଥରେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏନେଇ ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଉଛନ୍ତି।
All 126 assembly constituencies for Assam, the polling shall be just in one phase and the polling shall take place on 9th of April, Thursday, 2026. The counting shall be on 4th of May. All 140 assembly constituencies of Kerala shall also go for polling on 9th April, that is Thursday, and counting shall be on the same day, that is 4th May 2026. Puducherry also will go along with Assam and Kerala. The date of poll is 9th April and the counting will be 4th of May. Tamil Nadu. Tamil Nadu, All 234 assembly constituencies will go for poll on 23rd of April in one phase, and the counting shall be on the same day for all the 5 states slash UT, that is 4th of May 2026. West Bengal, the 294 assembly constituencies, the polling shall be held in two phases. In the first phase, 152, and the second phase, 142. The date of poll shall be 23rd of April and 29th of April. And the counting shall be together for all, that is 4th of May 2026.
ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସୁଛି କି ବିଜେଡିର ଦୁଇ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି। ରାତି ପାଇଲେ ନିର୍ବାଚନ ହେଉଛି ଏବଂ ଏ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଚକ୍ରମଣି କହଁର ଏବଂ ନବ ମଲ୍ଲିକଙ୍କୁ ଏ ନୋଟିସ୍ ଜାରି କରାଯାଉଛି କି ରାତି 9ଟା ସୁଦ୍ଧା ରିପୋର୍ଟ କର, ଇଏ ନିର୍ଦ୍ଦେଶନାମା ଜାରି କରାଯାଉଛି। ନବୀନ ନିବାସରେ ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ବିଜେଡିର ଦୁଇ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି। ଚକ୍ରମଣି କହଁର ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଉଛି ଏବଂ ରାତି 9ଟା ସୁଦ୍ଧା ରିପୋର୍ଟ କରିବା ପାଇଁ କୁହାଯାଉଛି। ନବୀନ ନିବାସରେ ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ଦୁଇ ବିଧାୟକ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି। ଚକ୍ରମଣି କହଁର ଏବଂ ନବ ମଲ୍ଲିକଙ୍କୁ ଇଏ ନୋଟିସ୍ ଜାରି କରାଯାଉଛି। ରାତି ପାଇଲେ ରାଜ୍ୟସଭା ନିର୍ବାଚନ ହେଉଛି, କିନ୍ତୁ ୟାର ଭିତରେ ଇଏ ନୋଟିସ୍ ବେଶ ଗୁରୁତ୍ୱ ବହନ କରୁଛି। ନବୀନ ନିବାସରେ ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶ ରହୁଛି। ଏସବୁରେ ବଡ଼ ସୂଚନା, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା, କିନ୍ତୁ ଏ ବୈଠକରେ ଅନୁପସ୍ଥିତ ଥିଲେ ଚକ୍ରମଣି ଏବଂ ନବ ମଲ୍ଲିକ। ତେବେ ୟାର ଭିତରେ ରାତି 9ଟା ସୁଦ୍ଧା ସେମାନଙ୍କୁ ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ନବୀନ ନିବାସରେ ତୁରନ୍ତ ରିପୋର୍ଟ କରିବା ପାଇଁ ଏ ନିର୍ଦ୍ଦେଶରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି। ବିଜେଡିର ଦୁଇ ବିଧାୟକ ଅନୁପସ୍ଥିତ ଥିଲେ, ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଉଛି। ରାତି ପାହିଲେ ରାଜ୍ୟସଭା ନିର୍ବାଚନ। ରାଜ୍ୟର ଚାରିଟି ଆସନ ହେବ ମତଦାନ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ ପ୍ରକ୍ରିୟା। ବିଧାନସଭାର 54 ନମ୍ବର ରୁମ୍ରେ ହେବ ମତଦାନ। ରାଜ୍ୟର 5 ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବେ 147 ବିଧାୟକ। ଅପରାହ୍ନ 5ଟା ବେଳେ ଭୋଟ ଗଣତି କରାଯିବ। ନିର୍ବାଚନରେ ଚତୁର୍ଥ ଆସନକୁ ନେଇ ଲାଗି ରହିଛି ଛକାପଞ୍ଝା। ବିଜେଡି ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରିଥିବା ବେଳେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଦତ୍ତେଶ୍ୱରଙ୍କୁ କଂଗ୍ରେସ ଏବଂ ଦିଲ୍ଲୀପଙ୍କୁ ବିଜେପି ସମର୍ଥନ କରିବ। ତେବେ କିଏ ହାତେଇବ ଏହି ଗୁରୁତ୍ୱପୂର୍ଣ୍ଣ ଆସନ, ତାପରେ ରହୁଛି ସମସ୍ତଙ୍କ ନଜର। ସେପରି ବିଜେପି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ସମଗ୍ର ଦେଶରେ 10 ରାଜ୍ୟର 37 ଆସନ ପାଇଁ ପଡ଼ିବ ଭୋଟ। ସେଥିମଧ୍ୟରୁ 26ଟି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି 11 ପ୍ରାର୍ଥୀଙ୍କ ପାଇଁ ହେବ ଭୋଟ। ରାଜ୍ୟସଭା ନିର୍ବାଚନକୁ ମଝିରେ ଆଉ ମାତ୍ର କେଇ ଘଣ୍ଟା ବାକି। ବିଧାୟକମାନେ ଭୋଟ ଦେଇ ଓଡ଼ିଶାରୁ 4 ଜଣଙ୍କୁ ସଂସଦର ଉଚ୍ଚ ସଦନକୁ ପଠାଇବେ। କିନ୍ତୁ ଚାରିଟି ଆସନ ପାଇଁ 5 ଜଣ ପ୍ରାର୍ଥୀ ରହିଥିବାରୁ ସବୁ ଦଳର ମୁଖିଆଙ୍କୁ ଘାରୁଛି ଭୟ। କ୍ରସ୍ ଭୋଟିଂ, ଅନୁପସ୍ଥିତ କିମ୍ବା ନାକଚ ହେଲେ ସମସ୍ତଙ୍କର ଗଣିତ ଗୋଳମାଳ ହୋଇପାରେ। ଏଭଳି ସ୍ଥିତିରେ ବିଧାୟକଙ୍କୁ ଏକାଠି ରଖିବା ପାଇଁ ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ହୋଟେଲ ଓ ଲଞ୍ଚ ପଲିଟିକ୍ସ।
ବିଧାୟକ ବାଛିବେ ରାଜ୍ୟସଭା ସାଂସଦ। ମୁଖିଆଙ୍କୁ ଘାରିଛି ଘୋଡ଼ା ବେପାର ଭୟ। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ଲଢ଼େଇ ଶୀର୍ଷସ୍ତରରେ ରହିଥିବା ବେଳେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଶାସକ ଦଳ ବିଜେପି ସମର୍ଥନ ଦେଉଥିବାରୁ ଓ ସେ ନିଜ ସ୍ତରରେ ଜୋରଦାର ଉଦ୍ୟମ ଚଳାଇଥିବାରୁ ବିରୋଧୀଙ୍କୁ ଘାରିଛି ଘୋଡ଼ା ବେପାର ଭୟ।
The BJP in Odisha is concentrating on horse trading.
ଟାଳିବା ପାଇଁ ନବୀନ କରିଛନ୍ତି ନୂଆ ରଣନୀତି। ଯେଉଁ ନବୀନ ନିବାସକୁ ଏକଦା ବିଧାୟକଙ୍କ ପ୍ରବେଶ କରିବା କଷ୍ଟକର ଥିଲା, ଏବେ ସେଠି ଦ୍ୱାର ଖୋଲା। 3ରୁ 4 ଦିନ ହେଲା ଲଗାତାର ଭାବେ ବିଧାୟକଙ୍କୁ ଡାକି ନିଜେ ଆଲୋଚନା କରୁଛନ୍ତି ନବୀନ। ବିଧାୟକମାନଙ୍କ ପାଇଁ ଲଞ୍ଚ ଡିନରର ଆୟୋଜନ ବି ହେଉଛି। ତଥାପି ନବୀନଙ୍କ ଡାକିବା ସତ୍ତ୍ୱେ ବି କିଛି ବିଧାୟକ ଆସୁନଥିବାରୁ ସନ୍ଦେହ ବଢ଼ିଛି।
ଆମର କୌଣସି ଭୟ ନାହିଁ। ଆମର ପୁରା ବିଶ୍ୱାସ ଅଛି କି ବିଜେଡି ଏମଏଲଏ ବିଜେଡି ସାଙ୍ଗରେ ରହିବେ ଆଉ ବିଜେଡିର ଯାହା ଡାଇରେକ୍ସନ୍ ଅଛି, ପାର୍ଟିର ଯାହା ଡାଇରେକ୍ସନ୍ ଅଛି, ସେ ଏକାରେ ଭୋଟ ଦେବେ।
କଂଗ୍ରେସକୁ ମଧ୍ୟ ଘାରିଛି ସମାନ ଭୟ। ଦଳର 8 ବିଧାୟକଙ୍କୁ ନେଇ ବେଙ୍ଗାଲୁରୁର ଏକ ହୋଟେଲରେ ରଖିଛନ୍ତି ଦଳପତି।
ବେଙ୍ଗାଲୁରୁ ଯାଇନଥିବା ଅନ୍ୟ ବିଧାୟକଙ୍କ ଉପରେ ମଧ୍ୟ ନଜର ରଖିଛନ୍ତି। କେନ୍ଦ୍ର ଓ ରାଜ୍ୟ କଂଗ୍ରେସର ନେତୃତ୍ୱ ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଯିଏ କଥା ନ ମାନିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ପିସି ସଭାପତି।
ଦୁଇ ପ୍ରକାର, ଶୃଙ୍ଖଳାଗତ ଏବଂ ଆଇନଗତ। ଶୃଙ୍ଖଳାଗତ କାର୍ଯ୍ୟକ୍ରମ ହିସାବରେ ବିଶୃଙ୍ଖଳା ପାଇଁ ତାଙ୍କୁ ଦଣ୍ଡିତ କରାଯାଇପାରେ, ସସ୍ପେଣ୍ଡ କରାଯାଇପାରେ, ଡିସମିସ୍ କରାଯାଇପାରେ।
ଶାସକ ଦଳ ବି ଭୟରୁ ବାଦ୍ ପଡ଼ିନି। ବିଜେପି ସମର୍ଥିତ ତଥା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଜିତିବେ ବୋଲି ନେତା ଦୃଢ଼ୋକ୍ତି ଦେଖାଉଥିଲେ ବି କେଉଁଠି ନା କେଉଁଠି ମନରେ ଶଙ୍କା ରହିଥିବା ଚର୍ଚ୍ଚା ହେଉଛି। ବିଜେପି 77 ବିଧାୟକଙ୍କୁ ପାରାଦୀପର ଏକ ହୋଟେଲରେ ରଖିବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ହେଲେ ବିଧାୟକ କହିଛନ୍ତି, କେମିତି ଭୋଟ ଦେବେ ସେ ନେଇ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ରାଜ୍ୟସଭା ଇଲେକ୍ସନ ସମସ୍ତେ ଫାର୍ଷ୍ଟ ଟାଇମ୍ ଦଉଛନ୍ତି, ତାର ଗାଇଡଲାଇନ୍ସ ଅଛି, ରୁଲ ଅଛି, ଆଉ ତାର ଡିଫରେଣ୍ଟ ଥାଏ ଭୋଟିଂ ପ୍ରୋସେସ, ସେଥିପାଇଁ ପ୍ରଶିକ୍ଷଣ।
ନିର୍ବାଚନ ପରିଣତି କିଛି ବି ହେଇପାରେ। ଯାହା ଜଣାପଡ଼ୁଛି, କ୍ରସ୍ ଭୋଟିଂ ତ ନିଶ୍ଚିତ ଭାବରେ ହେଉଛି, କେହି ଅଟକେଇ ପାରିବେ ନାହିଁ। କ୍ରସ୍ ଭୋଟିଂ ହେବ, ତାକୁ ଘୋଡ଼ା ବେପାର କୁହାଯାଇପାରେ, କ୍ରସ୍ ଭୋଟିଂ କୁହାଯାଇପାରେ, କିନ୍ତୁ ହେଉଛି ନିଶ୍ଚିତ ଭାବରେ ଏବଂ ଗୋଟେ ପୁରା ଅସ୍ଥିର ବାତାବରଣ ତିଆରି ହେଇଛି ରାଜ୍ୟସଭା ନିର୍ବାଚନକୁ ନେଇକି।
ରାଜ୍ୟସଭା ନିର୍ବାଚନ ପାଇଁ ଘୋଡ଼ା ବେପାରର ସତ କ'ଣ ଆସନ୍ତାକାଲି ନିର୍ବାଚନ ସରିବା ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଥିବା ବେଳେ ଘୋଡ଼ା ବେପାରକୁ ନେଇ ତେଜୁଛି ବୟାନବାଜି। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ କଂଗ୍ରେସ ବିଧାୟକଙ୍କୁ ଟଙ୍କା ଅଫର ଦେଇଥିବା ସାଂସଦ ସପ୍ତଗିରି ଉଲାକା ଅଭିଯୋଗ କରିବା ପରେ କଡ଼ା ଜବାବ ଦେଇଛନ୍ତି ଦିଲ୍ଲୀପ। ଅନ୍ୟପଟେ ଯୋଗାଯୋଗ ହୋଇପାରୁନଥିବା ବିଧାୟକଙ୍କୁ ନୋଟିସ୍ କରୁଛି ରାଜ୍ୟ କଂଗ୍ରେସ। ଘୋଡ଼ା ବେପାରକୁ ନେଇ କଥା କଟାକଟି, ସ୍ୱାଧୀନ ପ୍ରାର୍ଥୀ ବ୍ଲାଙ୍କ ଚେକ୍ ପଠାଇଥିବା ଅଭିଯୋଗ। ରାଜ୍ୟସଭା ଭୋଟ ପୂର୍ବରୁ କଂଗ୍ରେସ ଆଣିଛି ସାଂଘାତିକ ଅଭିଯୋଗ। ବାଙ୍ଗାଲୋର ହୋଟେଲରେ ଥିବା କଂଗ୍ରେସ ବିଧାୟକଙ୍କ ପାଖକୁ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବ୍ଲାଙ୍କ ଚେକ୍ ପଠାଇଥିବା ଅଭିଯୋଗ କରିଛନ୍ତି ସାଂସଦ ସପ୍ତଗିରି ଉଲାକା। ବାଙ୍ଗାଲୋର ହୋଟେଲକୁ ଯାଇଥିବା ଦୁଇ ଜଣଙ୍କୁ ଅଟକ ରଖିବା ସହିତ ସେମାନଙ୍କର ମୋବାଇଲ କଲ୍ ଡିଟେଲ୍ସ ଦେଖାଇ ବର୍ଷିଛନ୍ତି।
ବ୍ଲାଙ୍କ ଚେକ୍ ନେଇକିନା ଆସିଥିଲେ କି ଆମେ 5 କୋଟି ଟଙ୍କା ଦେବୁ ବୋଲି। ଏଇଗୁଡ଼ାକ ଯେଉଁ ବ୍ୟକ୍ତି ସାମିଲ ଅଛନ୍ତି, ଯେତେବେଳେ ପୁଲିସ ତାଙ୍କ ଇନଭେଷ୍ଟିଗେସନ୍ କଲେ, ଦିଲ୍ଲୀପ ରାୟର ନାଁ ପୁରା ସାମ୍ନାରେ ଆସିଲା କି ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ତାଙ୍କ ଫୋନ୍ କଲ୍ରୁ ମେଫେୟାରରୁ ଏଜିଏମ୍କୁ ତାଙ୍କେ ବାରମ୍ବାର ଫୋନ୍ କରି ଆସୁଛନ୍ତି।
କଂଗ୍ରେସ ଅଭିଯୋଗର ଜବାବ ରଖିଛନ୍ତି ଦିଲ୍ଲୀପ। କହିଛନ୍ତି, କର୍ଣ୍ଣାଟକରେ କଂଗ୍ରେସ ସରକାର ଅଛି, ଯଦି ମୋ ଲୋକଙ୍କ ନାଁରେ ଅଭିଯୋଗ ଅଛି ତେବେ ଗିରଫ କରନ୍ତୁ। ବିଜେପି ସାଂସଦ ବିଭୁ ତରାଇ କହିଛନ୍ତି, ନିର୍ବାଚନ ସମୟ ଆସିଲେ ଏମିତି ପ୍ରଚାର କରାଯାଏ।
ରାଜନୀତିରେ ଗଣିତ କେବଳ ସଂଖ୍ୟାକୁ ନେଇକି ହୁଏ ନାହିଁ। ଯିଏ ଆମର ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସିଏ ମଧ୍ୟ ତାଙ୍କର ଯେଉଁଭଳି ଭାବରେ ସବୁ ଦଳର ବିଧାୟକମାନଙ୍କୁ ସେ ଆପ୍ରୋଚ କରୁଛନ୍ତି, ନିବେଦନ କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି, ସେ ଆଧାରରେ ତାଙ୍କର ଜିତିବାଟା ନିଶ୍ଚିତ ହେବ।
ଘୋଡ଼ା ବେପାରକୁ ନେଇ ରାଜନୀତି ଭିତରେ କଂଗ୍ରେସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। 7 ଦିନ ହେଲା ତାଙ୍କ ସହିତ କୌଣସି ସମ୍ପର୍କ କରିପାରୁନି କଂଗ୍ରେସ। ମାର୍ଚ୍ଚ 5 ତାରିଖ ପରଠାରୁ ଫୋନ୍ ଉଠାଉନାହାନ୍ତି, ମେସେଜର ଉତ୍ତର ମଧ୍ୟ ଦେଉନାହାନ୍ତି। ଏଭଳି ସ୍ଥିତିରେ ଦଳ ପକ୍ଷରୁ ତାଙ୍କୁ ସନ୍ଧ୍ୟା 7ଟା ସୁଦ୍ଧା ପିସିସି କାର୍ଯ୍ୟାଳୟରେ ରିପୋର୍ଟିଂ କରିବା ପାଇଁ ନୋଟିସ୍ କରାଯାଇଛି। ଯୋଗାଯୋଗ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପିସିସି ସଭାପତି।
ପାର୍ଟି ଯଦି ତୁମକୁ ସମ୍ମାନ ଦେଇପାରୁଛି, ସେଇ ସମ୍ମାନକୁ ଛଡ଼େଇ ବି ନେଇପାରିବ ପାର୍ଟି।
ଆପଣ କ'ଣ କରିପାରିବେ ତାଙ୍କର?
ଯାହା ଚାହିଁବୁ କରିପାରିବ। ସମ୍ବିଧାନ ଅନୁଯାୟୀ, ଆଇନ ଅନୁଯାୟୀ, ଦଳର ବିଚାରଧାରା ଅନୁଯାୟୀ ଯାହା ଉଚିତ ମନେ କରିବୁ କରିପାରିବ।
ସଦସ୍ୟତା ରଦ୍ଦ କରିଦେବେ?
ନିଶ୍ଚିତ ଭାବରେ।
କଂଗ୍ରେସ ଭଳି ବିଜେଡିରେ ମଧ୍ୟ 5ରୁ 6 ବିଧାୟକ ସନ୍ଦେହରେ ରହିଛନ୍ତି। କ୍ରସ୍ ଭୋଟିଂ ନ କଲେ ବି ସ୍ୱାଧୀନ ପ୍ରାର୍ଥୀଙ୍କୁ ସୁହାଇବା ଭଳି କାର୍ଯ୍ୟ କରିପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। କ୍ୟାମେରା ପର୍ସନ ରାଜେନ୍ଦ୍ର ଏବଂ ସୁରେଶଙ୍କ ସହିତ ପାରାଦୀପରୁ ସନ୍ତୋଷ ପଣ୍ଡା, ରଶ୍ମିରଞ୍ଜନ ରାଉତରାୟ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭା ନିର୍ବାଚନ ପୂର୍ବରୁ ସଂତୃପ୍ତଙ୍କର ସତ୍ୟପାଠକୁ ନେଇ ବଢୁଛି ଅଡୁଆ। ନାମାଙ୍କନରେ ସେ ତଥ୍ୟ ଲୁଚାଇଥିବା ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ପ୍ରସଙ୍ଗ କରୁଛି ବିଜେପି। ସଂତୃପ୍ତଙ୍କର ସ୍ପଷ୍ଟୀକରଣ ଲୋଡୁଛି, କିନ୍ତୁ ସଂତୃପ୍ତ ଏପର୍ଯ୍ୟନ୍ତ ମୁହଁ ଖୋଲୁନଥିବା ବେଳେ ବିଜେଡି ବିଧାୟକ ବିଜେପିର ଷଡ଼ଯନ୍ତ୍ର ବୋଲି ପାଲଟା ଅଭିଯୋଗ କରିଛନ୍ତି।
ସତ୍ୟପାଠକୁ ନେଇ ଅଡୁଆରେ ସଂତୃପ୍ତ, ସବୁ ତଥ୍ୟ ଦେଇନଥିବା ଅଭିଯୋଗ। କାଲି ରାଜ୍ୟସଭା ନିର୍ବାଚନ ଥିବାବେଳେ ଠିକ୍ ଏହା ପୂର୍ବରୁ ସଂତୃପ୍ତଙ୍କ ସତ୍ୟପାଠକୁ ନେଇ ମୁଣ୍ଡ ଟେକିଛି ବିବାଦ। ସୋସିଆଲ ମିଡିଆରେ ଘୁରୁ ବୁଲୁଥିବା ବିଭିନ୍ନ ପୋଷ୍ଟ ଅନୁସାରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦକ ଅଛନ୍ତି ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। କିନ୍ତୁ ଏନେଇ ସଂତୃପ୍ତ ତାଙ୍କ ସତ୍ୟପାଠରେ କୌଣସି ତଥ୍ୟ ଦେଇନାହାନ୍ତି। ଏହାକୁ ନେଇ ସଂତୃପ୍ତଙ୍କୁ କାଠଗଡ଼ାକୁ ଟାଣିଛି ବିଜେପି। ତଥ୍ୟ ଲୁଚାଉଥିବା ଅଭିଯୋଗ ଆଣି ତାଙ୍କ ପ୍ରାର୍ଥିତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି ବିଜେପି ମୁଖପାତ୍ର। ନିର୍ବାଚନୀ ସତ୍ୟପାଠରେ ବ୍ୟାଙ୍କ ସମ୍ପତ୍ତି, ଅପରାଧିକ ମାମଲା ସହିତ ଏନ୍ଜିଓ ଟ୍ରଷ୍ଟ ବିଷୟରେ ତଥ୍ୟ ଦେବା ବାଧ୍ୟତାମୂଳକ ହୋଇଥିବା ବେଳେ ସଂତୃପ୍ତ କାହିଁକି ଦେଇନାହାନ୍ତି ସେ ନେଇ ପ୍ରଶ୍ନ ଉଠାଇଛନ୍ତି।
ବିଜୁ ନବୀନ ଇନ୍ସପାଇରେସନାଲ ଫାଉଣ୍ଡେସନ ବୋଲି ଗୋଟେ ଟ୍ରଷ୍ଟ, ଯେଉଁଥିରେ ବିଜେଡ଼ିର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ନିଜେ ସେକ୍ରେଟାରୀ ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ଇଲେକ୍ସନ୍ ଆଫିଡେଭିଟ୍ ସେ ଫାଇଲ୍ କରିଛନ୍ତି ରାଜ୍ୟସଭାକୁ ନେଇକରି, ରାଜ୍ୟସଭା କ୍ୟାଣ୍ଡିଡେଟ୍ ନମିନେସନ୍ ବେଳେ, ସେଥିରେ ଏ ସମ୍ପର୍କିତ କୌଣସି ତଥ୍ୟ ନାହିଁ।
ସୋସିଆଲ ମିଡିଆ ପୋଷ୍ଟ ଓ ବିଜେପିର ଅଭିଯୋଗ ନେଇ ଏପର୍ଯ୍ୟନ୍ତ ସଂତୃପ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ବିଜେଡି ବିଧାୟକ ଏହାକୁ ଖଣ୍ଡନ କରିବା ସହ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଭୁଲ ତଥ୍ୟ ଓ କାଗଜ ଦେଖାଇ ବିଜେପି ଭ୍ରମ ସୃଷ୍ଟି କରୁଛି।
ସେ ଟ୍ରଷ୍ଟକୁ ନେଇକରି ଯେଉଁ ମିଛ ଡକୁମେଣ୍ଟ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ସେକୁ ପ୍ରମାଣ କରନ୍ତୁ। ଆମେ ତ କଥା ହେଇସାରିଛୁ ଏ ବିଷୟରେ। କୌଣସି ପ୍ରକାର ଟ୍ରଷ୍ଟ ନାହିଁ, କୌଣସି ପ୍ରକାରର। ବିଜୁ ଜନତା ଦଳ ଏତେ ବଡ଼ ଦଳ ଯେ, ଏତେ ବଡ଼ ମହାଦ୍ରୁମ ଯେ, ସେଠି ଟ୍ରଷ୍ଟ ଫ୍ରଷ୍ଟ କଥା କହିକି ବିଜୁ ଜନତା ଦଳ କେହି ହଲେଇ ପାରିବେ ନାହିଁ।
କେଉଁ ଉଦ୍ଦେଶ୍ୟରେ ସେ ଟ୍ରଷ୍ଟ ହେଇଛି? ନମ୍ବର ୱାନ୍, ଇଏ ନବୀନ ପଟ୍ଟନାୟକଙ୍କ ଅର୍ଥ ପରିଚାଳନା, ସମ୍ପତ୍ତି ପରିଚାଳନା ବ୍ୟତୀତ ଆ ଭିତରେ ଅନ୍ୟ କିଛି ପାଣ୍ଠି ଅଛି ନା ନାହିଁ? ବିଜୁ ଜନତା ଦଳର ଯାହା ବର୍ତ୍ତମାନ କାଲି ପ୍ରଭାତ ଇଙ୍ଗିତ ଦେଉଥିଲେ, ସେଥିରେ ଦଳୀୟ ପାଣ୍ଠି ମଧ୍ୟ ଅଛି ବୋଲି ସେ ଭାବୁଛନ୍ତି।
ଭାଇରାଲ ହେଉଥିବା ଏହି ରେକର୍ଡ ଅନୁସାରେ ଦିଲ୍ଲୀ ଆଡ୍ରେସରେ ଗଠନ ହୋଇଛି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ। ଏଥିରେ ସମ୍ପାଦକ ଅଛନ୍ତି ସଂତୃପ୍ତ ମିଶ୍ର। ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଅନ୍ତର୍ଗତ ଗଢ଼ାଯାଇଥିବା ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗତ 10 ମାସ ଧରି ନୂଆଦିଲ୍ଲୀରେ ପଞ୍ଜୀକୃତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସିଧାସଳଖ ଭାରତରେ ପଡ଼ିଛି। ଲୋକ କାମଧନ୍ଦା ଛାଡ଼ି ଗ୍ୟାସ୍ ସିଲିଣ୍ଡର ପାଇଁ ଧାଡ଼ି ଲଗାଉଛନ୍ତି। ଆଉ ସେଠୁ ନିରାଶ ହେବା ପରେ ଏବେ କାଠ କୋଇଲା ଚୁଲିକୁ ଓହ୍ଲାଇ ଆସିଛି ରୋଷେଇଶାଳ। ଗ୍ୟାସ୍ ଅଭାବ ଯୋଗୁଁ ଖାଦ୍ୟ ଥାଳି ପରେ ଏବେ ଟିଫିନ୍ ମଧ୍ୟ ମହଙ୍ଗା ହେଲାଣି। ହୋଟେଲ ରେଷ୍ଟୁରାଣ୍ଟରେ ରୋଷେଇ ବନ୍ଦ ହେବାରୁ ଶ୍ରମିକ କାରିଗର ବେକାର ହୋଇ ବସୁଛନ୍ତି।
କାଠ ଚୁଲିରେ ରୋଷେଇ, ହୋଟେଲ ଜଳଖିଆ ଦୋକାନରେ ତାଲା, ଖାଇବା ମହଙ୍ଗା। ପ୍ରାୟ ଦଶନ୍ଧି ତଳେ ପ୍ରଦୂଷଣ, ଅସନା, ଅଳିଆର ଦୁର୍ନାମ ମୁଣ୍ଡାଇ ଗାୟବ ହୋଇଥିବା କାଠ ଚୁଲି ପୁଣି ଫେରିଛି। କେବଳ ଘରେ ନୁହେଁ, ହୋଟେଲ ଜଳଖିଆ ଦୋକାନରେ ମଧ୍ୟ କାଠ ଚୁଲିରେ ରୋଷେଇ ହେଉଛି। ହଷ୍ଟେଲରେ ରୋଷେଇ ବନ୍ଦ ପରେ ହଇରାଣ ହେଉଛନ୍ତି ହଷ୍ଟେଲ ପିଲା। ଆଗକୁ ପରୀକ୍ଷା ଅଛି, ଘରକୁ ବି ଫେରି ହେବନି। ତେଣୁ ଛୋଟ ସିଲିଣ୍ଡର ଧରି ଗ୍ୟାସ୍ ଖୋଜୁଛନ୍ତି ଛାତ୍ରଛାତ୍ରୀ। ରନ୍ଧନ ଗ୍ୟାସ୍ ଅଭାବରୁ ରାସ୍ତାକଡ଼ ହୋଟେଲ ଜଳଖିଆ ଦୋକାନରେ ତାଲା ଝୁଲୁଛି। ଯେଉଁଠି କାଁ ଭାଁ ଖୋଲା ଅଛି, ସେଠାରେ ଢେର ବଢ଼ିଗଲାଣି ଦର। 20ରୁ 30 ଟଙ୍କାରେ ମିଳୁଥିବା ଜଳଖିଆ ଏବେ 50ରୁ 60 ଟଙ୍କା ହେଲାଣି। ବିଲ୍ ଦାମ ବି ବଢ଼ିଛି। ଅନ୍ୟପଟେ ଏବେ ବଜାରରେ କାଠର ଦାମ ଓ କାଠ ଚୁଲିର ଚାହିଦା ବଢ଼ିଛି। ହଠାତ୍ ସବୁ ଓଲଟପାଲଟ ହେବାରୁ କି ବ୍ୟବସାୟୀ କି ଗ୍ରାହକ ସମସ୍ତଙ୍କ ପକେଟକୁ ବାଧୁଛି।
ଗୃହିଣୀମାନଙ୍କୁ ଆଗ ଦେଖେଇଦେଲେ ଉଜ୍ଜଳା ଯୋଜନା, ସମସ୍ତଙ୍କୁ ଅଭ୍ୟସ୍ତ କରିଦେଲେ, ଜାଳେଣୀ ବନ୍ଦ କରିଦେଲେ ବାୟୁ ପ୍ରଦୂଷଣ ପାଇଁ। ଜାଳେଣୀ ମିଳୁନି, କାଠ ମିଳୁନି, ତା ବାଦେ ଏବେ ଗ୍ୟାସ୍ ଦର ଏମିତି ବୃଦ୍ଧି କରୁଛନ୍ତି। ତା ସାଙ୍ଗରେ ଯାଇକି ଆମେ ଯାଉଛୁ, ଅନଲାଇନ୍ ବୁକିଂ ହେଉନି, ଆମେ ଯାଇକି ଲାଇନ୍ରେ ଠିଆ ହେବୁ ନା ଆସିକି ଘରେ କାମ କରିବୁ?
ଆଗରୁ ଆମେ ଖାଉଥିଲୁ ଏଠି ଟିଫିନ୍ ଖାଉ, ଗୋଟେ ବରା ଖାଇବୁ, ଗୋଟେ ପ୍ଲେଟ୍ 30 ଟଙ୍କା ନିଏ, 6ଟା ଦିଏ, ବର୍ତ୍ତମାନ ସେ 4ଟା ହେଇଯାଇଛି।
କ'ଣ କହୁଛନ୍ତି?
ଏସବୁ ଆମର ଗ୍ୟାସ୍ ସିଲିଣ୍ଡର ଉପରେ ତା ପ୍ରଭାବ ସକାଶେ ଏସବୁ ହେଉଛି। ଆଉ
ଆପଣଙ୍କର ରିଫାଇନ୍ ରେଟ୍ ବଢ଼ିଛି, ଗ୍ୟାସ୍ ରେଟ୍ ବଢ଼ିଛି, ଗ୍ୟାସ୍ ମିଳୁ ବି ନାହିଁ। ଗ୍ୟାସ୍ ସିଲିଣ୍ଡର ବ୍ଲାକ୍ରେ 2200 ଟଙ୍କା ଆଜ୍ଞା, କ'ଣ କରିବା?
ଦୋହଲି ଗଲାଣି ଅର୍ଥନୀତି, ବଢୁଛି ବେକାରୀ। ଗ୍ୟାସ୍ ଅଭାବରୁ ରାସ୍ତାକଡ଼ ଛୋଟ ଛୋଟ ହୋଟେଲ ବନ୍ଦ ହୋଇଯାଇଛି। ସେଠାରେ କାମ କରୁଥିବା କାରିଗର କର୍ମଚାରୀ ଏବେ ବେକାର। ଗ୍ୟାସ୍ ସଙ୍କଟରୁ ବାଦ୍ ପଡ଼ିନାହାନ୍ତି ବଡ଼ ହୋଟେଲ ରେଷ୍ଟୁରାଣ୍ଟ। ଗ୍ୟାସ୍ ଅଭାବରୁ ଖାଦ୍ୟ ମେନୁରେ କାଣ୍ଟଛାଣ୍ଟ କରିଛନ୍ତି, ଥାଳି ଦାମ ବି ବଢ଼ାଇଛନ୍ତି। କାମ କମିଥିବାରୁ କର୍ମଚାରୀ ଓ କାରିଗରଙ୍କୁ ଛଟେଇ ଭୟ ବି ଘାରିଲାଣି।
ରାଜ୍ୟର ଖାଉଟି ଗ୍ୟାସ୍ ସଙ୍କଟକୁ ନେଇ ଦହଗଞ୍ଜ ହେଉଥିବା ବେଳେ ରାଜଧାନୀରେ ସରକାରଙ୍କ ପକ୍ଷରୁ ବିଶ୍ୱ ଖାଉଟି ଦିବସ ପାଳିତ ହୋଇଛି। ଏଥିରେ ଗ୍ୟାସ୍ ଅଭାବକୁ ନେଇ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିବାରୁ ଚିହିଁକି ଉଠିଛନ୍ତି ଯୋଗାଣ ବିଭାଗ ନିର୍ଦ୍ଦେଶକ।
ଦୀର୍ଘ 40 ବର୍ଷ ହେଲା ମୁଁ ହୋଟେଲ କରିକି ଏଇଠି ବ୍ୟବସାୟ କରୁଛି, କିନ୍ତୁ ଏତେ ବର୍ଷ ମୁଁ ସଫର ହେଇନି। ଏ ବର୍ଷ ଯେଉଁ ଟାଇପ୍ର ସଫର ହେଲି ଗ୍ୟାସ୍ ପାଇଁ, ଆଉ କହିଲେ ନ ଚଳେ। ଆମର ଦୋକାନରେ ଗୋଟେ 7-8 ପରିବାର ବଞ୍ଚୁଛନ୍ତି, ସେମାନେ ଆଜିକି 3 ଦିନ ହେଲାଣି ଭୋକ ଉପାସରେ ଅଛନ୍ତି। ଆଉ କେଉଁ ଟାଇପ୍ର ଆମେ ବଞ୍ଚିବୁ କ'ଣ, ଆଉ ଅନ୍ୟ ତ କିଛି ପନ୍ଥା ନାହିଁ।
ଗ୍ୟାସ୍ ସଙ୍କଟର ଉତ୍ତର ମୁଁ ଏବେ ଏଠାରେ ଦେବାର ନାହିଁ। ମୁଁ କ'ଣ ପାଇଁ ଆସିଛି, ମୋତେ କ'ଣ ପଚାରୁଛନ୍ତି? ୱାର୍ଲଡ କନଜ୍ୟୁମର ଡେ ବିଷୟର ଆଜିର ଦିବସର କାର୍ଯ୍ୟକ୍ରମ ନାଇଁ। ଆପଣ ଯୋଡ଼ନ୍ତୁ ନାହିଁ, ଆଉ ଯୋଡ଼ନ୍ତୁ ନାହିଁ। ଗୋଟେ କଥାକୁ ଆଉ ଗୋଟେ ଆଡ଼େ ଯୋଡ଼ିଲେ ହେବ ନାହିଁ।
ଏଲ୍ପିଜି ଗ୍ୟାସ୍ ସଙ୍କଟ ସମସ୍ୟା ବଢ଼ାଇଛି, ଲୋକଙ୍କୁ ହଇରାଣ କରୁଛି, ତା ସହିତ ସହରାଞ୍ଚଳ ଅର୍ଥନୀତିକୁ ପ୍ରଭାବିତ କଲାଣି। ଏଥିସହିତ ଖାଇବା ତେଲ ଦର ବୃଦ୍ଧିର ପ୍ରଭାବ ହାଣ୍ଡିଶାଳ ଉପରେ ପଡ଼ିଛି। ଜାଳେଣୀ କାଠ ଦର ବି ବୃଦ୍ଧି ପାଇଛି। Bureau report, Kanak news.
ଗୋଟେପଟେ ଆମେରିକା, ଇରାନ, ଇସ୍ରାଏଲ ଯୁଦ୍ଧ ପାଇଁ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ପାଉଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବରେ ରାଜ୍ୟରେ ଅଣ୍ଡା ଦର କମିବାରେ ଲାଗିଛି। ଅଣ୍ଡା ଦର ଏବେ ଅଧା ହୋଇଗଲାଣି, ଆଗକୁ ଆହୁରି ମଧ୍ୟ କମିପାରେ। ହେଲେ କାହିଁକି ଅଣ୍ଡା ବଜାର ଥଣ୍ଡା, ଦେଖନ୍ତୁ ରିପୋର୍ଟ।
ଯୁଦ୍ଧ ପାଇଁ ସବୁ ମହଙ୍ଗା, ହେଲେ ଶସ୍ତା ହେଲା ଅଣ୍ଡା। ପୂର୍ବରୁ ଅଣ୍ଡା ଗୋଟେ 8ରୁ 9 ଟଙ୍କା ଥିଲା, ହେଲେ ଏବେ ବିକ୍ରି ହେଉଛି ମାତ୍ର 4.5 ଟଙ୍କାରେ। ହୋଲସେଲ୍ ଦୋକାନଗୁଡ଼ିକରେ 30ଟି ଅଣ୍ଡା ଥିବା ଟ୍ରେର ଦାମ ଏବେ 140 ଟଙ୍କା ହୋଇଛି। ପୂର୍ବରୁ ଅଣ୍ଡା ଦର ବୃଦ୍ଧି ଓଡ଼ିଶା ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଏବେ ଅଣ୍ଡା ବଜାରକୁ ଥଣ୍ଡା କରିଦେଇଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ପ୍ରଚୁର ଅଣ୍ଡା ଉତ୍ପାଦନ ହୁଏ, ସେଠାରୁ ମଧ୍ୟ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ରପ୍ତାନୀ ହୋଇଥାଏ। ହେଲେ ଏବେ ଯୁଦ୍ଧ ଯୋଗୁଁ ଅଣ୍ଡା ରପ୍ତାନୀ ହୋଇପାରୁନାହିଁ, ଯାହାଫଳରେ ଏସବୁ ପଡ଼ୋଶୀ ରାଜ୍ୟରୁ ବିପୁଳ ଅଣ୍ଡା କମ୍ ଦରରେ ଓଡ଼ିଶା ବଜାରକୁ ଛଡ଼ାଯାଉଛି, ଯାହାକି ଓଡ଼ିଶା ଖାଉଟିଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଦେଇଛି।
ବର୍ତ୍ତମାନ ଯେଉଁ କମିବାର କାରଣ ହେଉଛି, ଆପଣ ଯାହା ଦେଖୁଛନ୍ତି, ଏକ୍ସପୋର୍ଟ ଯେଉଁଟା ହେଉଥିଲା, ଆନ୍ଧ୍ରାରୁ ଯେଉଁ ଏକ୍ସପୋର୍ଟ ହେଉଥିଲା, 5000 କାର୍ଟୁନରୁ ଉର୍ଦ୍ଧ୍ୱ ଏକ୍ସପୋର୍ଟ ହେଉଥିଲା। ଯେମିତି ଦୁବାଇ ଯାଉଥିଲା, ଆପଣଙ୍କର ଇଣ୍ଡୋନେସିଆ ହେଲା, ଓମାନ ହେଇଗଲା, ଗଲ୍ଫ କଣ୍ଟ୍ରିକୁ ଯାଉଥିଲା। କିନ୍ତୁ ଯାହା ଯୁଦ୍ଧ ସ୍ଥିତି ଯେତେବେଳେ ଆରମ୍ଭ ହେଇଗଲା, ବର୍ତ୍ତମାନ କୌଣସି ସିପିଂ ହେଉନାହିଁ। ସିପିଂ ଯଦି ନ ହେବ, ଆମର ଯେଉଁଟାକି ବାହାରକୁ ରପ୍ତାନୀ ହେଇପାରୁନାହିଁ।
ସେ ଯେଉଁ ବର୍ତ୍ତମାନ ଯୁଦ୍ଧ ଯେଉଁ ଯେଉଁ ଦେଶରେ ହେଉଛି, ଇସ୍ରାଏଲ ଫିସ୍ରାଏଲ ଯେଉଁ ହେଇଛି, ସେଇ ଦେଶ ଗୁଡ଼ାକୁ ସେ ବି ଅଣ୍ଡା ଆନ୍ଧ୍ରା, ତେଲେଙ୍ଗାନା ସପ୍ଲାଏ କରନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଯୁଦ୍ଧ ହେଉଛି, ସେଠିକି ତାଙ୍କର ଟୋଟାଲ୍ ଅଣ୍ଡା ଯାଉନାହିଁ, ପୁରା ବନ୍ଦ। ତେଣୁ ସିଏ ବର୍ତ୍ତମାନ ବାଂଲାଦେଶ ଆଉ ଓଡ଼ିଶାକୁ ସବୁତକ ଅଣ୍ଡା ବର୍ତ୍ତମାନ ଦେଉଛନ୍ତି। ସଫିସିଏଣ୍ଟ ଅଣ୍ଡା ବର୍ତ୍ତମାନ ବଜାରରେ ଆଭେଲେବୁଲ୍।
ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶରୁ ଦୈନିକ ବହୁ ପରିମାଣ ଅଣ୍ଡା ମଧ୍ୟପ୍ରାଚ୍ୟ ଦେଶ ଓମାନ, ଇରାକ, ଇରାନ, ସାଉଦି ଆରବକୁ ରପ୍ତାନୀ ହୁଏ। ହେଲେ ଏବେ ଯୁଦ୍ଧ ସ୍ଥିତି ଲାଗି ରହିଥିବା କାରଣରୁ ତାହା ସମ୍ଭବ ହୋଇପାରୁନି। ବଡ଼ କଥା ହେଉଛି, ଓଡ଼ିଶାର ଆବଶ୍ୟକ ଥିବା ଅଣ୍ଡାର ଅଭାବ ଆନ୍ଧ୍ର ଓ ତେଲେଙ୍ଗାନା ପୂରଣ କରିଥାନ୍ତି। ତେଣୁ ଖରା ଦିନରେ ଗୋଦାମରେ ଅଣ୍ଡା ପଡ଼ି ରହି ନଷ୍ଟ ହେବା ଅପେକ୍ଷା ବଳକା ଅଣ୍ଡାକୁ ଓଡ଼ିଶାକୁ ପଠାଉଛନ୍ତି ବ୍ୟବସାୟୀ। ଏପଟେ ଅଣ୍ଡା ଦର ହ୍ରାସ ହୋଇଥିବା କାରଣରୁ ଗ୍ରାହକ ଖୁସି ଅଛନ୍ତି, ହେଲେ ତେଲ ଓ ଗ୍ୟାସ୍ ଦର ବଢ଼ିଥିବାରୁ ଶସ୍ତାରେ ଅଣ୍ଡା ନେଇ କ'ଣ କରିବୁ ପଚାରିଛନ୍ତି।
ଅଣ୍ଡା ରେଟ୍ ଥିଲା, ଏବେ ଶସ୍ତା ହେଇଯାଇଛି। କାହିଁକି ଏକ୍ସପୋର୍ଟ ଇମ୍ପୋର୍ଟ ହେଇପାରୁନି। ଯାହା ହେଉଛି ଓଡ଼ିଶା ଭିତରେ ରହିଯାଉଛି, ୱେଷ୍ଟବେଙ୍ଗଲ ଭିତରେ ରହିଯାଉଛି, ଆଉ ବାହାର ଦେଶକୁ ଯାଉନି ବୋଲି ଅଣ୍ଡା ଶସ୍ତା ହେଇଗଲା। ହେଲେ କ'ଣ ହେବ, ତେଲ ତ ଆଉ ନାହିଁ କି ଆଉ ଗ୍ୟାସ୍ ନାହିଁ।
ଏଭଳି ସ୍ଥିତି ଜାରି ରହିଲେ ଆଗକୁ ଅଣ୍ଡା ଦର ଆହୁରି କମିପାରେ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।